ହେଲା ଦିଦି, ତୁମେ ମୋତେ ଅର୍ଜେଣ୍ଟଲି ଡାକିଲ ଆଉ ହଠାତ୍ କୁଆଡ଼େ ପଳେଇଥିଲ?
ପୀୟୁଷ, ତୁ ପୁରା ଭଗବାନଙ୍କ ଭଳିଆ ଠିକ୍ ଟାଇମ୍ରେ ଆସି ପହଞ୍ଚିଛୁ। ବହୁତ ଭୟଙ୍କର କଥା ଘଟି ସାରିଛି।
ଏଇଟା ଲିପ୍ସାର ପ୍ଲାନ୍ ନୁହଁ ତ?
ଏକ୍ସକ୍ୟୁଜ୍ ମି, ଆମେ ସେ ଇଞ୍ଜେକ୍ସନକୁ ଏକ୍ଜାମିନ୍ କଲୁ, ସେଥିରେ ବହୁତ ଡେଞ୍ଜରିୟସ୍ କମ୍ପୋଜିସନ୍ ଅଛି। ସେଥିରୁ କିଛି ସ୍ୱାମୀଜୀଙ୍କ ବଡ଼ିକୁ ବି ଯାଇଛି।
ହଁ ଡକ୍ଟର, ପୁରା ଡୋଜ୍ ତାଙ୍କ ବଡି ଭିତରକୁ ଯିବା ପୂର୍ବରୁ ମୁଁ ସେଠି ଯାଇ ପହଞ୍ଚିଗଲି ଆଉ ସେ ଲୋକ ସେଠୁ ଦୌଡ଼ିକି ପଳେଇଲା। ଡକ୍ଟର, ସ୍ୱାମୀଜୀଙ୍କ ବଡି ଭିତରକୁ ଯେତିକି ଯାଇଛି ସେତିକି ତାଙ୍କର ବେଶୀ କିଛି କ୍ଷତି କରିବନି ତ?
କ୍ଷତି ତ ହେବ, ସେ ବଞ୍ଚିକି ରହିବେ କିନ୍ତୁ ମଲା ପରି ହେଇଯିବେ। ସେ ସବୁ ଦେଖିପାରିବେ କିନ୍ତୁ କିଛି କହିପାରିବେନି। ଏ ଅବସ୍ଥା ଠିକ୍ କୋମା ଭଳି।
ଆଚ୍ଛା ଡକ୍ଟର, ସ୍ୱାମୀଙ୍କ ହୋସ୍ କେତେବେଳେ ଆସିପାରେ?
ଦେଖନ୍ତୁ, ତାଙ୍କ ଦେହକୁ ପୁରା ଡୋଜ୍ ଯାଇନି। ତାପରେ ଆପଣ ତାଙ୍କୁ ଶୀଘ୍ର ହସ୍ପିଟାଲ ଆଣିଛନ୍ତି, ତେଣୁ ସେ ଠିକ୍ ହେଇଯିବେ ବୋଲି ତ ଆଶା ଅଛି। କିନ୍ତୁ ଏବେ କିଛି କହିହେବନି, ତମେ ଟିକେ ୱେଟ୍ କର, ରିପୋର୍ଟ ଏଇନେ ଆସିଯିବ।
ପୀୟୁଷ, ସ୍ୱାମୀଜୀ ଠିକ୍ ହେଇଯିବା ନିହାତି ଦରକାର, ତାଙ୍କ ପାଇଁ ବି ଆଉ ଆମ ପାଇଁ ବି। ମୁଁ ଜାଣିନି ପୀୟୁଷ, ସେ ମୋତେ କ'ଣ କହିବାକୁ ଚାହୁଁଥିଲେ ଆଉ ତାଙ୍କ ଉପରେ ହାମଲା କରୁଥିବା ସେ ଲୋକଟା କିଏ ଥିଲା।
ଦିଦି, ମୋତେ ଏଇଟା ବହୁତ ବଡ଼ ଷଡ଼ଯନ୍ତ୍ର ଭଳିଆ ସ୍ମେଲ୍ ହେଉଛି, କିନ୍ତୁ ଯେ ପର୍ଯ୍ୟନ୍ତ ସ୍ୱାମୀଜୀଙ୍କର ହୋସ୍ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବାନି।
ଆରେ ମା ସ୍ୱପ୍ନା, ଆଜି ରାତି ଖାଇବା କ'ଣ ବନେଇବା କହିଲୁ?
ମୁଁ ଆପଣଙ୍କୁ ସେଇ କଥା ପଚାରିଥାନ୍ତି ପିଇସୀମା, ଆପଣ କ'ଣ ଖାଇବେ କୁହନ୍ତୁ, ମୁଁ ବନେଇଦେବି।
ହେ, ମୋ କଥା ଛାଡ଼ ମ, ଗୋଟେ କାମ କର, କେଦାରଙ୍କର ଯାହା ପସନ୍ଦ ବନେଇଦେ। ତୁ ବି ନା, ଯା।
କେଦାର ଭାଇଙ୍କୁ କ'ଣ ପସନ୍ଦ?
ଆରେ ହଁ, ତାକୁ ଛୁଇଁ ଆଳୁ ବେସର ଭଲ ଲାଗେ।
ହଁ, ଭଲ ହବ, ତା ସହିତ ଆଳୁ କଷା ବନେଇଦେବି କି?
ସେଟା ତ ତାକୁ ବହୁତ ପସନ୍ଦ।
ଗୌରୀ ନାହିଁ, ଆଉ ସେ ଧୃତ ପୀୟୁଷର ବି ଦେଖା ନାହିଁ। ପ୍ଲାନ୍ କାମରେ ଲଗେଇବା ପାଇଁ ଏଇଟା ଠିକ୍ ବେଳ। ମୋ ପ୍ଲାନ୍ କାମରେ ଲଗେଇବାକୁ ହେଲେ ଘର ଲୋକମାନେ ପୁରା ଗାଢ଼ା ନିଦରେ ଶୋଇବା ଦରକାର।
ଆରେ ଏଇ କଥା ତ, ସେଥିପାଇଁ ତୁ ଜମା ବି ଚିନ୍ତା କରନି, ମୁଁ ସବୁ ବ୍ୟବସ୍ଥା କରିକି ରଖିଛି। ଦେଖ, ଏଇଟା ହଉଛି ନିଦ ବଟିକା।
ଏ ଦି ଜଣ ତ ଏଠି ପୁରା ଗାଦି ମାଡ଼ିକି ବସିଛନ୍ତି, ଉଠିବାର ନାଁ ଧରୁନାହାନ୍ତି। ଖାଇବାରେ ଏ ଟ୍ୟାବଲେଟ୍ ମିଶେଇବ କେମିତି? ଯଦି ଏ ଟ୍ୟାବଲେଟ୍ ପ୍ଲାନ୍ ହିସାବରେ ଖାଦ୍ୟରେ ମିଶି ନ ପାରିଲା, ଥାଇକି ଲାଭ କ'ଣ?
ଆରେ ମୁଁ ଥାଉ ଥାଉ ତୁ କାହିଁକି ଚିନ୍ତା କରୁଛୁ? ମୋ ପାଖରେ ଗୋଟେ ଆଇଡିଆ ଅଛି, ଆ ମୋ ସାଙ୍ଗରେ।